ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା କଣ୍ଡାର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବୋହୂକୁ ଅସଦ୍ ଆଚରଣ କରୁଥିବା ବେଳେ ଗୁଣିଆକୁ ହାଣିଛି ବୃଦ୍ଧ ଶ୍ୱଶୁର। ମୃତ ଗୁଣିଆ ହେଲେ ଧର୍ମାନନ୍ଦ ଦେହୁରୀ। ତେବେ ହତ୍ୟାକାଣ୍ଡର ସମସ୍ତ ଘଟଣାକୁ ସ୍ୱୀକାର କରିଛି ଅଭିଯୁକ୍ତ ବୃଦ୍ଧ ଶ୍ରୀଧର ଦେହୁରୀ। ଗତକାଲି ଶ୍ରୀଧରଙ୍କ ଘରକୁ ଯାଇଥିଲେ ଗୁଣିଆ ଧର୍ମାନନ୍ଦ ଏବଂ ବୋହୂକୁ ଏକାକୀ ପାଇ ଖରାପ ଇଙ୍ଗିତ ସହିତ ଅସଦ୍ ଆଚରଣ ଉଦ୍ୟମ କରିଥିବା ଯୋଗୁଁ ଶ୍ରୀଧର ଟାଙ୍ଗିଆରେ ଧର୍ମାନନ୍ଦଙ୍କ ବେକରେ ଚୋଟ ମାରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅନେକ ଲୋକଙ୍କ ଜୀବନ ଗୁଣିଆ ଗାରେଡ଼ି କରି ଗୁଣିଆ ଧର୍ମାନନ୍ଦ ଦେହୁରୀ ନଷ୍ଟ କରିଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ଆମ ଶ୍ୱଶୁର ବସିଥିଲୁ, ଆମ ଶ୍ୱଶୁର ବୋହୂ ଯାକ ଅଛୁ। ଆମ ଶାଶୁ ଯାଇଛନ୍ତି ଦେ ଗାଁ ଏଇ ଏଟା କ'ଣ ଜଉଟପାଳେ, ଜଉଟପାଳରୁ ଆସିଛନ୍ତି। ଆମ ଶ୍ୱଶୁର ବୋହୂ ଯାକ ତାଙ୍କର ଯାହାହେଲେ ବି ଠାକୁର ନା, ଯାଇଛନ୍ତି ଠାକୁର ଧ୍ୟାନ କରିକିନି। ଆଉ ଆମ ଶ୍ୱଶୁର ସେଠୁ ଥିଲେ ବବାହାଟି ବବାହାଟ ଆଡ଼େ ଆସିନି। ଆମ ଶ୍ୱଶୁର ଯାକ ଇଏ କରିଥିଲୁ। ସେଠୁ ଆସିକିନି ସେଠୁ ସାନ ସେଠୁ ଆସିକିନି ସେଠୁ ଖରା ଦୃଷ୍ଟି ଦେଖି ଇଏ କଲେ, ଆସିଲେ। ସେଠୁ ଖରା ଦୃଷ୍ଟି ଦେଖିଲେ ଯେମିତି ଆମର ଅଛୁ ଆମର ଜାଣିକିନି ନଣନ୍ଦ ବୋହୂ ଯାକ ଝିଅକୁ କହିଲେ, ମୋତେ କହିଲେ। କହିଲା ପରେ ସେଠୁ କ'ଣ କରାଯାଏ ଆମର।
ଆକ୍ଚୁଆଲି ପୂର୍ବ ଶତ୍ରୁତା ଥିଲା। ପୂର୍ବରୁ ଥରେ ନଦୀ ପାଖରେ ବିଲ ମଝିରେ ବାଡ଼େଇଥିଲେ। ଆମ ଗାଁରୁ 2 ଜଣ ଲୋକ ବଞ୍ଚେଇଥିଲେ। ବହୁତ 8-10 ବର୍ଷ ତଳର ଘଟଣା, 10-15 ବର୍ଷ ତଳର ଘଟଣା। ତାପରେ କାଲି ଏମିତି ହଠାତ୍ ସେ ମଦ ପିଇ ଯାଇଥିଲେ। ମଦ ପିଇକି ଫେରିକି ଏଇଠି ବାଟରେ ପଡ଼ିଥିଲେ। ତାପରେ ପୁଣି ନିଶା ଫାଟିଲା ନା କ'ଣ, ରିଟର୍ଣ୍ଣ ଏଇପଟେ ଆସିଲେ। ରିଟର୍ଣ୍ଣ ଏପଟେ ଆସିଲେ, ଆମେ ରାତି ସାରା ଖୋଜିଲୁ, ପାଇଲୁନି। ସକାଳେ ଏଠୁ ମୋ ବଡ଼ ମା ଯିଏ ବଡ଼ ବୋହୂ, ସେ ଆସିକି ଖୋଜିଲେ ଯେତେବେଳେ ଜଙ୍ଗଲ ମଝିରେ ମୃତଦେହ ପଡ଼ିଥିବାର ଦେଖିଲେ। ତାପରେ ଆମକୁ କହିଲେ, ଆମେ ଆସିକି ଚେକ୍ କଲୁ, ବେକରେ କଟା ହେଇଛି। ତାପରେ ସର୍ଚ୍ଚ କଲୁ, ଘୋଳ ପଡ଼ିଛି, ରକ୍ତ ପଡ଼ିଛି ଚାରିଆଡ଼େ। ତାପରେ ଯାଇକି ତାଙ୍କ ଘର ଯାଇକି ସର୍ଚ୍ଚ କଲୁ ଯେତେବେଳେ ତାଙ୍କ ଘର ପର୍ଯ୍ୟନ୍ତ ରକ୍ତସ୍ରାବ ହେଇଛି।
ଏଗୁଡ଼ା ସାର୍ ବହୁତ ଦିନରୁ ଲୋକଟା ତାନ୍ତ୍ରିକ ଲୋକଟା, ଗୁଣୀ ଲୋକଟା। ଆଉ ମୋର ବାପ ମାଆଙ୍କ ମରେଇ ଦେଲା ତାନ୍ତ୍ରିକ କରିକିନା। ଆଉ ବାପ ମା ବି ମୋର ଯୁଗାଡ଼ ଗଣ୍ଡିଏ ଭାତ ମୁଠେ ଖାଇପାରିଲେ ନାହିଁ, ଛୁଆ ଛୁଆ ହେଇଥିଲେ ମରିଗଲେ। ତାପରେ ସେ ମରିଗଲା ପରେ ଆମେ ବି ଖୋଜି ଲୋଡ଼ିକିନା ବାହାଚୋରା ହେଲୁ ଯେ ଆମେ ପୁଣି ପୁଅ ଝିଅ ଗୋଟିଏ ଯାହା ଅଳ୍ପ କଲୁ, ଏଗୁଡ଼ାକ ବି ବହୁତ ହଇରାଣ କଲା, ଖାଲି ପାଙ୍ଗିଲା।